କ'ଣ ହେଇଥିଲା ଘଟଣା ପୁରା ଡିଟେଲ୍ସ କହିବେ।
ଆମ ଗାଡ଼ି ନମ୍ବର ହେଲା OD 05 BD 3623, Eicher ଗାଡ଼ିଟା, 2114 ଗାଡ଼ି। ସେ ଗାଡ଼ି କାଲି ଏଠୁ ଆଇଗଣିଆରୁ କ୍ୟାରେଟ୍ ନେଇକି ରାୟପୁର ପାଇଁ ଯାଉଥିଲା, ସବଜି ଆଣିବାକୁ, ଟମାଟୋ ଆଣିବାକୁ। ଆଣିବା ଭିତରେ ସେ ଦିନ 2ଟାରୁ 2:30 ଖଣ୍ଡ ହେବ, 2:30 ଭିତରେ ଗାଡ଼ିକି ସେମାନେ ପିଲା ଗୋଡ଼େଇକି ଗାଡ଼ିକି ଅଟକେଇଲେ। ଅଟକେଇବା ଭିତରେ ମୋତେ ଡ୍ରାଇଭର ଫୋନ୍ କଲା। ଡ୍ରାଇଭର ଫୋନ୍ କଲା ଭିତରେ ମୁଁ କହିଲି, ଆମର ତ EMI ଫିଏମ୍ଆଇ ବାକି ନାହିଁ। EMI bank repo କରିବ, ତିନିଟା EMI repo ପରେ, ତିନିଟା EMI ପରେ ବ୍ୟାଙ୍କ ରିପୋ କରିବ କି ବ୍ୟାଙ୍କ ଆମକୁ ନୋଟିସ୍ କରିବ, ନାଇଁ ତୁମ ଗାଡ଼ିଟା ରିପୋ ହେବ। କିଛି ନାହିଁ, ନୋଟିସ୍ ଫୋଟିସ୍ କିଛି ନାହିଁ। ସେଇଠୁ ମୁଁ ପଚାରିଲି, ହଉ ତୁ ରହ, ବ୍ୟସ୍ତ ହନା ତୁ, ମୁଁ ବ୍ୟାଙ୍କକୁ ପଚାରୁଛି। ମୁଁ ବ୍ୟାଙ୍କ ପଚାରୁଛି, ବ୍ୟାଙ୍କ ମ୍ୟାନେଜର ସାଙ୍ଗରେ କଥା ହେଲି। ମୁଁ କହିଲି, ସାର୍, ଏମିତି ଏମିତି ଗାଡ଼ି ଆମର କ'ଣ ରିପୋକୁ ଯାଇଛି କି କ'ଣ? ଗାଡ଼ି ବାଟରେ ଅଟକେଇକି ରିପୋ କରୁଛନ୍ତି, କହୁଛନ୍ତି ଆମେ ଏଜେନ୍ସି ପିଲା। ଏ ଯେଉଁ ନା କେଉଁ ଏଜେନ୍ସି? ମୁଁ କହିଲି, ସେ କ'ଣ କହୁଛନ୍ତି ଓମ୍ ସାଇ ସଲ୍ୟୁସନ୍ ଏଜେନ୍ସି, VSS ନଗର, ତାଙ୍କ ଷ୍ଟାଫ୍ ଗାଡ଼ି ଅଟକେଇଛନ୍ତି। କହିଲି, ନା ତ ସେମିତି କିଛି ନାହିଁ, କିଛି ଗାଡ଼ି ତ ରିପୋକୁ ଯାଇନି। ଆଉ ମୁଁ କହିଲି, ହଉ ତାହେଲେ। ନା ଆପଣ କ'ଣ ହେଇଛି ଟିକେ ଭଲ ଟିକେ ବୁଝନ୍ତୁ। ବୁଝିବା ଭିତରେ ମୁଁ ପୁଣି ଡ୍ରାଇଭରକୁ ଫୋନ୍ କଲି। ମୁଁ କହିଲି, ଆରେ କ'ଣ ହେଇଛି, କିଏ ସେ ଅଟକେଇଛି, ଦେବୁ ତାଙ୍କ କଣ୍ଟାକ୍ଟ ନମ୍ବର। ସେମାନେ କେହି କାହା କଣ୍ଟାକ୍ଟ ନମ୍ବର ଦେବାକୁ ରାଜି ନୁହଁ। ସେ ଆଉ ଖାଲି କହିଲେ ଯେ ଆଉ ଆପଣ ଯାହା କଥା ହେବା କଥା ଭୁବନେଶ୍ୱରରେ କଥା ହୁଅନ୍ତୁ, ସାଇ ସଲ୍ୟୁସନରେ, ଓମ୍ ସାଇ ସଲ୍ୟୁସନରେ ଆପଣ ଯାହା କଥା ହେବା ସେଠି କଥା ହୁଅନ୍ତୁ, ଆମ ପାଖରେ କିଛି ନାହିଁ। ମୁଁ କହିଲି, କ'ଣ ତାଙ୍କ ମାଲିକ ନାଁ କ'ଣ, ବାବୁଙ୍କ ନମ୍ବର ଦିଅ। ନା ଦତ୍ତ ବାବୁ। ସେଇଠୁ ଦତ୍ତ ବାବୁ ସାଙ୍ଗରେ ମୁଁ କଥା ହେବି କ'ଣ, ମୁଁ କହିଲି, ଆଜ୍ଞା ଆଉ ଗାଡ଼ି କ'ଣ ପିଲା ଅଟକେଇଛନ୍ତି? ନା ଆପଣଙ୍କ ବାକି ଅଛି, ଆଉ ଗାଡ଼ି ପିଲା ଅଟକେଇଛନ୍ତି, ରିପୋ କରିଛନ୍ତି। ମୁଁ କହିଲି, ଆଜ୍ଞା କ'ଣ ଗାଡ଼ି ପିଲା ଧରିଛନ୍ତି ରିପୋ, ବ୍ୟାଙ୍କ ବାଲା ତ ମନା କରୁଛି, ଆପଣ କ'ଣ? ନା ଆପଣ ବ୍ୟାଙ୍କ ସାଙ୍ଗରେ କଥା ହୁଅନ୍ତୁ। ପୁଣି ମୋତେ ଦେଲେ ସେଇ ବାଲା ମ୍ୟାନେଜର ନମ୍ବର। ମୁଁ କହିଲି, ସ୍ୱାଇଁ ବାବୁ ସାଙ୍ଗରେ ମୁଁ କଥା ହେଇଛି। ସ୍ୱାଇଁ ବାବୁ କହିଲେ ଯେ ଆଉ ନାଇଁ, ଆପଣ ସେମିତି କିଛି ନାହିଁ, ବ୍ୟାଙ୍କ ଗାଡ଼ି ତ ରିପୋକୁ ଯାଇନି। ଏମିତି ହେଇକି ସେ କାଲି ରାତିରେ ଗାଡ଼ିକି ଆମ ଠିଆ କରିକି ରାତି ସାରା ଗାଡ଼ି ଠିଆ କଲେ। ଆମ ଡ୍ରାଇଭରଠୁ ଜବରଦସ୍ତି ତା ମୋବାଇଲ ଫୋବାଇଲ ଚାବି ଫାବି ସବୁ ଛଡ଼େଇକି ନେଇ ଡ୍ରାଇଭର ଗୋଟେ ଅଲଗା ଗୋଟେ ଜାଗାକୁ ନେଇଗଲେ। ଅଲଗା ଜାଗାକୁ ନେଇ ତାକୁ ରଖିଲେ। ଗାଡ଼ି ରହିଲା ଏଇଠି, ଅଲଗା ଜାଗାକୁ ଗାଡ଼ି ନେଇ ରଖିଲେ। ଖାଲି ଧମକଉଥାନ୍ତି, ଆଉ ପଇସା ଦେବ ନା ଆମେ ଗାଡ଼ି ନେଇଯିବୁ। ଡ୍ରାଇଭରକୁ ବାରମ୍ବାର ମୋତେ ପ୍ରେସ୍ କରି, ଡ୍ରାଇଭର ମୋତେ ବାରମ୍ବାର ଫୋନ୍ କରିଥାଏ। ମୁଁ ଦେଉଛି ଯେ ତାଙ୍କ ପିଲାଙ୍କୁ ଯେ ମୁଁ ତାଙ୍କ ସାଙ୍ଗେ କଥା ହେବି, ସେ କେହି କଥା ହେବାକୁ ନାରାଜ, ଆମେ କଥା ହେବୁନୁ।
ଅଭିଯୋଗ ଆଜ୍ଞା କରିଛନ୍ତି କି ଏ ନେଇ ଆପଣ?
ଆଜ୍ଞା?
ଅଭିଯୋଗ କରିଛନ୍ତି କି ଥାନାରେ ଏ ନେଇ?
112କୁ ଜଣା ହେଇଛି।
ଆଉ ଗୋଟେ କଥା ଅଛି, ଗୋଟେ ଗାଡ଼ି ଯଦି ଲୋନ୍ ଥିବ, ତାହେଲେ ଟଙ୍କା EMI ଦିଆହେଇନଥିବ, ଗୋଟେ ଭାବୁଛନ୍ତି ଗୋଟେ ବହୁତ ବଡ଼ ବଡ଼ ଏମିତି ଗୋଟେ ଦଲାଲ ମାନେ ଗୁଣ୍ଡା ସାଜିକି ଯାଇକି ଡାଇରେକ୍ଟ ବଦମାସ।
ହଁ, ଏମାନେ ରିପୋ ଏଜେନ୍ସି ବାଲା, ୟାକୁ ଏମାନେ ନେଇ ଗୋଟେ ଗାଡ଼ି ନେଇ ପୁରେଇ ଦେଲେ 20,000 25,000, ଇଏ କରିକି ମାନେ ହଇରାଣ କରୁଛନ୍ତି ଗାଡ଼ି ବାଲାଙ୍କୁ ବାଟରେ ଘାଟରେ ଠିଆ କରିକି। କୌଣସି ତ ନିୟମ ନାହିଁ। ସୁପ୍ରିମକୋର୍ଟ ମନା କଲା ଯେ ମାନେ ବାଟରୁ ଘାଟରୁ କାହାର ଗାଡ଼ି କୁଆଡ଼େ ଛଡ଼େଇକି ନେଇପାରିବେନି। ଆମେ କେତେ କଷ୍ଟରେ ଆଜ୍ଞା ଚଳୁଛୁ। ବର୍ତ୍ତମାନ ବେକାରୀ ସମାଜ ଯୋଗୁଁ ଆମେ ଗାଡ଼ି ଖଣ୍ଡେ ଖଣ୍ଡେ କରିକି ଆମେ ଲୋନ୍ ଦେବା ପାଇଁ ଆମେ କଷ୍ଟ ହେଇଯାଉଛି। ମାର୍କେଟ ପରିସ୍ଥିତି ଯେଉଁ ଭଳିଆ ହେଉଛି, ସବୁ ରେଟ୍ ବଢ଼ୁଛି, ଡିଜେଲ ରେଟ୍ ବଢ଼ିଲା, ଟାୟାର ରେଟ୍।